ଭଲ ହେଇଥାନ୍ତା। ଏବେ ଏଯାଏ ଚାଷୀଙ୍କର ଯେଉଁଟା କରିନାହାନ୍ତି, ଆଉ 2 ମାସ ଅଛି ତାଙ୍କର। 2 ମାସ ପରେ ବର୍ଷକିଆ ଆନୁଆଲ୍ ଫଙ୍କସନ୍ କରିଥାନ୍ତେ, କହିଥାନ୍ତେ ଆମେ ଏଇଟା କଲୁ। 2 ମାସ ଆଗରୁ କିଛି ନ କରିକି କହୁଛନ୍ତି ଆମେ ଚାଷୀଙ୍କର କରିଦେଲୁ, ବର୍ଷକିଆ ଫଙ୍କସନ୍ ଆରମ୍ଭ କରୁଛୁ। ଫଙ୍କସନ୍ କରିବାଟା ତାଙ୍କର ସଉକ ଥାଏ। ଫଙ୍କସନ୍ କରିକି ସେମାନେ ରାଜନୀତିରେ ବଞ୍ଚିକି ଅଛନ୍ତି ବିଭିନ୍ନ ପ୍ରକାର। ଏବେ ଚାଷୀକୁ MSP ମିଳୁନାହିଁ। ସ୍ୱାମୀନାଥନ କମିଶନ କ'ଣ କହିଥିଲେ? ସ୍ୱାମୀନାଥନ କମିଶନ କହିଥିଲେ ଟାଇମ୍ ଟୁ ଟାଇମ୍ ପ୍ରତି ବର୍ଷ ରିଭ୍ୟୁ ହେଉଥିବ ଏବଂ ବଢ଼ୁଥିବ। ଏମାନେ 3100 ଟଙ୍କା ଦେବୁ ବୋଲି କହିଥିଲେ, 3100 ଟଙ୍କା ଦେଲେ, କିନ୍ତୁ 3100ରୁ 300 ଟଙ୍କା କାଟି ଦେଉଛନ୍ତି। କଟନୀ ଛଟନୀରେ 10ରୁ 15 କେଜି କଟା ହେଉଛି, 300 ଟଙ୍କା ଷ୍ଟେଟ୍ we କଟା ହେଉଛି। ଏଟା କେଉଁଠିକୁ ଯାଉଛି? ଯେଉଁମାନେ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥାରେ ଅଛନ୍ତି, ଧାନ କିଣିବା ବ୍ୟବସ୍ଥାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ମିଶିକିରି, ସେଇଠି ସରକାର ମଧ୍ୟ ଅଛନ୍ତି, ବିଭାଗ ମଧ୍ୟ ଅଛି, ତେଣୁ ସେଇଠି 300 ଟଙ୍କା କାଟୁଛନ୍ତି ସେମାନେ। ତ ଚାଷୀକୁ ମିଳୁଛି କେତେ? 2800 ଟଙ୍କା। ତ କ'ଣ ପାଇଲା ଚାଷୀ? ଏଇଟା ହେଲା ଚାଷୀ କଥା। ଏବଂ ମୁଗ ଚାଷୀ, ଚିନାବାଦାମ ଚାଷୀ, ଏମାନଙ୍କର MSP ବିଲକୁଲ ମିଳୁନାହିଁ ଏବେ ପର୍ଯ୍ୟନ୍ତ। ଚାଷୀଙ୍କୁ ଆହୁରି କ'ଣ କରିଛନ୍ତି? ଚାଷୀ ପାଇଁ ଋଣ ଛାଡ଼ କରିବା କଥା କହିଥିଲେ, ଋଣ ଛାଡ଼ କରିଛନ୍ତି? ଋଣ ଛାଡ଼ ମଧ୍ୟ କରିନାହାନ୍ତି। ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସ ପଇସା ଚାଷୀଙ୍କୁ ମିଳୁନାହିଁ। ଇନ୍ସୁରାନ୍ସ ଆସିଲା ବେଲେ ସେ ଇନ୍ସୁରାନ୍ସ ପଇସାରେ ଯେଉଁମାନେ କୋଅପରେଟିଭ ସଂସ୍ଥା ମାନେ ଯେଉଁମାନେ ଅଛନ୍ତି, ସେ ପଇସାରେ ବିଜେପି ବାଲେ ମାଡ଼ି ବସିଛନ୍ତି। ସେ ପଇସାକୁ ସେମାନେ ବିନିଯୋଗ କରୁଛନ୍ତି। ଚାଷୀକୁ କେଉଁ ଚାଷୀକୁ ବର୍ଷେ ପରେ ମିଳୁଛି, କେଉଁ ଚାଷୀକୁ 2 ବର୍ଷ ପରେ ମିଳୁଛି, ସେଇଭଳିଆ ବ୍ୟବସ୍ଥା ହୋଇଛି। ଇନ୍ସୁରାନ୍ସ ପଇସା ମିଳୁନାହିଁ। ମୁଖ୍ୟତଃ ହେଲା ଯେ ତାଙ୍କର ପ୍ରଧାନମନ୍ତ୍ରୀ କହିଥିଲେ, 2014 ନିର୍ବାଚନ ବେଳେ କହିଥିଲେ, ଚାଷୀକୁ 2022 ସୁଦ୍ଧା, ସରକାରରେ ଆସିଲା ପରେ କହିଥିଲେ 2022 ସୁଦ୍ଧା 2 ଗୁଣ ତାଙ୍କର ଉତ୍ପାଦନ ହେଇଯିବ। ଆଜି 24 ହେଲା, ଚାଷୀର କେତେ ଗୁଣ ଉତ୍ପାଦନ ହେଉଛି, କେତେ ପ୍ରାଇସ୍ ମିଳୁଛି? ଦୁସରା, ଚାଷୀ ପାଇଁ ଆପଣ ଚାଷର ବିକାଶ ପାଇଁ, ଚାଷୀ ଉତ୍ପାଦନକୁ ବଢ଼ାଇବାକୁ ହେଲେ ପ୍ରଥମେ ଜଳସେଚନ ଦରକାର। ଚାଷୀକୁ ଜଳସେଚନ ମିଳୁଛି? ଆପଣ ଦେଖନ୍ତୁ ଅନୁଗୁଳ ଜିଲ୍ଲାରେ, ଆପଣ ଦେଖନ୍ତୁ ବୈତରଣୀ କୂଳେ, ମହାନଦୀ କୂଳେ ଏବଂ ବିଭିନ୍ନ ନଦୀମାନଙ୍କରେ ଓଡ଼ିଶାର ଯେତେ ଇଣ୍ଡଷ୍ଟ୍ରି ହେଇଛି, ଇନଟେକ୍ ୱେଲ୍ ମାନେ ବଡ଼ ବଡ଼ କରାଯାଇଛି, 400 ଫିଟ୍ 500 ଫିଟ୍ର ଇନଟେକ୍ ୱେଲ୍ ମାନେ କରାଯାଇଛି। ସବୁ ନଦୀର ଗର୍ଭର ପାଣି, ବେଡ଼ର ପାଣି, ନଦୀର ଶଯ୍ୟାର ପାଣି ଉପରେ ପଡ଼ୁଥିବା ଏବଂ ନଦୀ ତଳର ପାଣି ସବୁ ଇନଟେକ୍ ୱେଲ୍ ଟାଣି ନେଇ ଆସିକି ବହୁତ ବହୁତ ପାଇପ୍ ଜରିଆରେ ରଖିକି ତାକୁ ଇଣ୍ଡଷ୍ଟ୍ରିଆଲ ଫିଡ଼ବ୍ୟାକ୍ କରୁଛନ୍ତି ପାଣି। ଚାଷୀକୁ ପାଣି ଦେଇପାରୁନାହାନ୍ତି, ପେଟକୁ ପାଣି, ଚାଷକୁ ପାଣି ଦେଇପାରିନାହାନ୍ତି। କ'ଣ ଦେଲେ ଚାଷର ଉନ୍ନତି କେମିତି ହେବ? ଏବେ ଖରା ମାସରେ ଦେଖନ୍ତୁ, ରବି ଫସଲ ଯେଉଁଠି ହେଉଥିଲା ବିଗତ ଦିନରେ ମାନଙ୍କରେ, ଆମ ସମୟରେ ଆଜି ଅଛି? ତାଙ୍କର ଲିଫ୍ଟ ପଏଣ୍ଟ ଗୁଡ଼ାକ କାମ କରୁନାହିଁ। ପାଣି ନାହିଁ ନଦୀରେ, ଲିଫ୍ଟ ପଏଣ୍ଟ କେମିତି କାମ କରିବ? ଆପଣ ଏସବୁ ଜିନିଷକୁ ଆପଣ ଯଦି ଦେଖିବେ ବେଲେ ଚାଷୀ କ୍ଷେତ୍ରରେ ସେମାନେ କିଛି ନ କରିକିରି କେବଳ ଆମେ କରିଦେଲୁ। କ'ଣ କରିଛ ଭାଇ? ଚାଷୀ ତାର ଦରଦାମ ବିକ୍ରି କରିପାରୁନି। ଫେର ଏତେ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଉଛି, ସେଥିରେ ଆମେ 20,000 25,000ଟି ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ତିଆରି ହେଇପାରିବ, ବୁଝିଲ? ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ଚିନାବାଦାମରୁ, ଓନିଅନ୍ରୁ, ବିଭିନ୍ନ ପ୍ରକାର ଭେଜିଟେବୁଲରୁ ଏବଂ ବିଭିନ୍ନ ପ୍ରକାର ଯେତେ ଆମର ଫସଲ ଅଛି, ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ଯାହାକୁ ଯେତେ ହେଇପାରିବ, ଅଏଲ୍ ପ୍ଲାଣ୍ଟ ହେଇପାରିବ, ଫୁଡ଼୍ ପ୍ଲାଣ୍ଟ ହେଇପାରିବ, ଯେଉଁଠୁ ଲକ୍ଷ ଲକ୍ଷ ଲୋକଙ୍କର ବେକାର ଯୁବକ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। କିଛି ନାହିଁ। ୱେୟାରହାଉସ୍ ଗୁଡ଼ାକ ଅଛି, ଚାଷୀ ତାର ପ୍ରଡ଼କ୍ଟକୁ ହର୍ବରରେ ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି କରିଦେଉଛି। ଚାଷୀ ପାଇଁ ଯଦି ଗୋଡାଉନ୍ ଥାନ୍ତା, ଚାଷୀମାନଙ୍କ ପାଇଁ ଯଦି ୱେୟାରହାଉସ୍ ଥାନ୍ତା, ୱେୟାରହାଉସ୍ରେ ସେମାନେ ରଖନ୍ତେ ଏବଂ ସମୟ ଦେଖିକି ବିକ୍ରି କରନ୍ତେ, ପଇସା ଭଲ ପାଆନ୍ତେ। ପଇସା ଚାଷୀ କ'ଣ, ଚାଷୀ ତ ଉତ୍ପାଦନ କଲା, ରଖିବା ପାଇଁ ଜାଗା ନାହିଁ ବୋଲିକିରି ସେ ତାକୁ କେଉଁଠି ଭାବରେ ବିକ୍ରି କରିଦେଲା। କିଛି ନାହିଁ। କ'ଣ କରିଛନ୍ତି ଏଇଟା? ଏଇ ଖାଲି ଯାତ୍ରା ମନେଇବା, ଫଙ୍କସନ୍ କରିବା, ଚାଷୀକୁ ଠକିବା ପାଇଁ ଭିକ ଦେଇକିରି।
ଚାଷୀକୁ। ଏମାନେ ପ୍ରଚାର କରିକିରି ଚାଷୀର ଭୋଟ ନେବା ପାଇଁ ଚାହୁଁଛନ୍ତି। ଯେମିତି ସୁଭଦ୍ରା ଯୋଜନା ଚାଲିଛି, 2700 ଟଙ୍କା ଦିନକୁ ମାତ୍ର ମିଳିବ, କିନ୍ତୁ ପ୍ରତିଦିନ ଘଣ୍ଟାରେ 4ଟି ମହିଳା ଉପରେ ବଳାତ୍କାର କିମ୍ବା ଗଣ ବଳାତ୍କାର ହେବ, ଯେଉଁଟା ଚାଲିଛି। କ'ଣ ହେଲା? କିଟା ବିକାଶ କରିଛ ତମେ? ଓଡ଼ିଶାର କ'ଣ କରିଛ ତମେ? ବହୁତ ବହୁତ ବଡ଼ ପ୍ରଶ୍ନ। ଜନସାଧାରଣ ଜାଗୁଛନ୍ତି, ଜାଗିବେ ଆସନ୍ତା ଦିନରେ। ସରକାର ଏସବୁ ମିଛ କଥା କହିକି, ଛୋଟ କଥା କହିକିରି ଆମେ କରିଦେଲୁ। ପ୍ରଥମତଃ ଭାବିବା କଥା ଯେ ତମେ କେଉଁଠୁ ଆଣିକି ଦେଲ? ଦେଲ ତ ଦେଲ, କ'ଣ ଦେଲ ଯେ ତମେ ଗର୍ବ କରୁଛ? କିଛି କର। ଅଣ୍ଟା ଭାଙ୍ଗି ଯାଇଛି ଚାଷୀର। 18% GST ସବୁ ଚାଷ ଉପକରଣରୁ ନେଉଛ ନା କି ନେବା ନାହିଁ, ଛାଡ଼ି ଦେଇଛ। ତେଣୁ ନା ଚାଷୀ ପାଇଁ କରିଛନ୍ତି, ନା ମହିଳା ପାଇଁ କରିଛନ୍ତି, ଆଉ କିଛି କରିନାହାନ୍ତି ଏମାନେ। ହଁ, ଏଇ ତ ମହାନଦୀ ସ୍ୱପ୍ନ ହେଇଗଲା, ଆଉ ହେଇପାରିବନି। ତିନିଟା ସରକାର, ଟ୍ରିପଲ୍ ଇଞ୍ଜିନ୍, ଦୁଇଟା ରାଜ୍ୟରେ ବିଜେପି, କେନ୍ଦ୍ରରେ ବିଜେପି, କିନ୍ତୁ ମହାନଦୀରେ ପାଣି ନାହିଁ। ବୈତରଣୀ ପାଣିରେ କେଡ଼େ ବଡ଼ ଇଣ୍ଟେକ୍ଟ ୱାଲ୍ ଗୁଡ଼ାକ, ଇନଟେକ୍ ୱାଲ୍ ଗୁଡ଼ାକ ଅଛି ଦେଖନ୍ତୁ ଆପଣ, ବଡ଼ ବଡ଼ କମ୍ପାନୀ ମାନେ କରିଛନ୍ତି। ଜନସାଧାରଣ ଏ ସରକାରର ପ୍ରାୟୋରିଟି ନାହିଁ, ସେ ସରକାରର ବି ପ୍ରାୟୋରିଟି ନଥିଲା। ଇଣ୍ଡଷ୍ଟ୍ରି କରିଛୁ ବୋଲିକରି ବାହାବା ସ୍ପୋର୍ଟ ମାରିବା ଏବଂ ପ୍ରକୃତି ସମ୍ପଦର ଲୁଣ୍ଠନ କରିବା। କମିଟି ଗୁଡ଼ାକ ତିଆରି ଚାଲିଛି ନା, ଫଟାଫଟ ହେଉଛି କମିଟି ଗୁଡ଼ାକ। ଏବେ ଆପଣ 5-7 ଦିନ ଭିତରେ ସବୁ କମିଟି ପାଇଯିବେ।
ତାପରେ ସାର୍, କେମିତି କ'ଣ କଂଗ୍ରେସ ଆଗକୁ ଯିବ? କାରଣ ଆଉ 4 ବର୍ଷ।
କଂଗ୍ରେସର ଗ୍ରାଉଣ୍ଡ ୱାର୍କ ସବୁ ଚାଲିଛି, ତା ସହିତ ଇସ୍ୟୁ ବେସ୍ଡ ପଲିଟିକ୍ସ ମଧ୍ୟ ଚାଲିଛି।